ଜୟ ଜଗନ୍ନାଥ ପ୍ରଭୁ ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଜାଣନ୍ତି କି ବର୍ତ୍ତମାନ OSSSC ଦ୍ୱାରା ଯେଉଁ CBT ମୋଡ଼ରେ ଆପଣଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି ଏବଂ କିଛି ପିଲାଙ୍କର ବା କିଛି ଆସ୍ପିରାଣ୍ଟଙ୍କର ଏକ୍ଜାମ୍ କ୍ଲିୟର୍ ହେଇ ସରିଛି ବା ଏକ୍ଜାମ୍ ସରିଯାଇଛି ଏବଂ ଆଉ କିଛି ପିଲାଙ୍କର ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ଏବଂ ଆପଣମାନେ ଜାଣିଥିବେ କି ଯେଉଁ କଟଅଫ୍ କଥା କହୁଥିଲି ମୁଁ, ଏ ବିଲକୁଲ ଆପଣ କଟଅଫ୍ ପଛରେ ପଡ଼ନ୍ତୁନି, ବରଂ ମୁଁ କହିବି କି ଷ୍ଟାର୍ଟିଂରୁ ଇଏ ଆପଣ ଟାର୍ଗେଟ୍ ପଛରେ ପଡ଼ନ୍ତୁ। ଯେଉଁମାନେ ଏକ୍ଜାମ୍ ସରିଯାଇଛି, ସେମାନଙ୍କ ତ ଆଶା କରେ ନିଶ୍ଚିନ୍ତ ଭଲ ହେଇଥିବ ଏକ୍ଜାମ୍ ଏବଂ ଯେଉଁମାନେ ଆଗକୁ ଦେବା ପାଇଁ ଅଛନ୍ତି, ତ ସେମାନଙ୍କ ପାଇଁ ମୋ ତରଫରୁ ଅଲ୍ the best. ଏବଂ ଟାର୍ଗେଟ୍ ନେଇକି ଆପଣ 120 ଟାର୍ଗେଟ୍ ନେଇକି ଆପଣ କ'ଣ ନା ଏକ୍ଜାମ୍କୁ ଯାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କର ଭଲ ସ୍କୋର୍ କରିକି ଆସିବେ। ଏବଂ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ ସ୍ପେସିଫିକ୍ ଯଦି ଆମେ କହିବା କି ଏକ୍ସପେକ୍ଟେଡ଼ କଟଅଫ୍କୁ ନେଇକି, ତ ଏଠି କିଛି କିଛି ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକୁ ଡିପେଣ୍ଡ କରେ। ତ ସେ ଫ୍ୟାକ୍ଟର ଗୁଡ଼ାକ କ'ଣ ନା ଆପଣଙ୍କର କୋଶ୍ଚିନ୍ ଲେବୁଲ୍, ଦେନ୍ ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟ, ତା ସହିତ ପରସେଣ୍ଟାଇଲ୍ ପ୍ରୋସେସ୍ ଅଛି, ତା ସହିତ ଆପଣଙ୍କର 0.5 ନେଗେଟିଭ୍ ମାର୍କିଂ ଏବଂ ଆଫ୍ଟର ରିଟିନ୍ ଏକ୍ଜାମ୍ ଆପଣଙ୍କର ଫିଜିକାଲ୍ ଇଭେଣ୍ଟ ଗୁଡ଼ାକ ଅଛି। ତ ୟାକୁ ଆପଣ ଧ୍ୟାନ ଦେଇକି ଶୁଣିବେ ବା ଜାଣି ରଖନ୍ତୁ ଏବଂ ଏଠି କଟଅଫ୍ ପଛରେ ଆପଣ ନ ପଡ଼ିକି ଟାର୍ଗେଟ୍ ପଛରେ ପଡ଼ନ୍ତୁ। ଇଏ ମୁଁ ଫାଷ୍ଟ ଆପଣଙ୍କୁ କ୍ଲିୟର୍ କରିଛି। ତ ଯଦି ଆମେ କିଛି ସେମିତି ଗୋଟେ ପ୍ରେଡ଼ିକ୍ସନ୍ କରିବା, ତ ଦେଖନ୍ତୁ କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା ନା କୋଶ୍ଚିନ୍ ଲେବୁଲ୍ ଆପଣ ମୁଁ ଯେତିକି ପିଲାମାନଙ୍କ ଠାରୁ ଇନଫର୍ମେସନ୍ କଲେକ୍ସନ୍ କରିଛି, ତ କୋଶ୍ଚିନ୍ ଲେବୁଲ୍ ଆପଣ ଏମିତି ନୁହଁ କି ହାଇ ଲେବୁଲ୍ର କୋଶ୍ଚିନ୍ ଥିଲା। ପ୍ରତ୍ୟେକରେ ପ୍ରତ୍ୟେକ ସେ ଆପଣଙ୍କର ପାର୍ଟସରେ ଆପଣ 2ରୁ 3 ମାର୍କର କୋଶ୍ଚିନ୍ କ'ଣ ନା ଦୁଇ ତିନିଟା କୋଶ୍ଚିନ୍ ଆପଣଙ୍କର ଟିକେ ଡିଫିକଲ୍ଟ ଲେବୁଲ୍ ଥିଲା। ଅଦରୱାଇଜ୍ ଆପଣଙ୍କର 20ରୁ 25, 20ରୁ ମ୍ୟାକ୍ସିମମ୍ ଆପଣଙ୍କର 22 କୋଶ୍ଚିନ୍ ନିଶ୍ଚିନ୍ତ ଇଜି ଲେବୁଲ୍ର କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ ଲେବୁଲ୍ ଆପଣ ଜାଣିପାରିଲେ ଏବଂ ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ମାନେ ଚାଲିଛି ବର୍ତ୍ତମାନ। ତ ମଲ୍ଟିପୁଲ୍ ସିଫ୍ଟରେ ଅଛି ମାନେ କୋଶ୍ଚିନ୍ ନିଶ୍ଚିନ୍ତ ଭାରି କରିବ। ତା ସହିତ ଆପଣଙ୍କର ଗାଇଡ଼ଲାଇନ୍ରେ କ୍ଲିଅରଲି ମେନସନ୍ ଅଛି କି ପରସେଣ୍ଟାଇଲ୍ ପ୍ରୋସେସ୍ରେ ଆପଣଙ୍କର ଇଭାଲୁଏସନ୍ ଚାଲିବ। ତା ସହିତ ବିଗ୍ ରୋଲ୍ ପ୍ଲେ କରିବେ ଆପଣଙ୍କର କ'ଣ ନା 0.5 ନେଗେଟିଭ୍ ମାର୍କିଂ। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଦେଉଥାନ୍ତି, ତ ନିଶ୍ଚିନ୍ତ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଯେଉଁ ପିଲାମାନେ ପ୍ରିଭିୟସ୍ ଏକ୍ଜାମ୍ ଦେଇକି ଆସୁଛନ୍ତି, ସେମାନଙ୍କ ପାଇଁ ମାଇନସ୍ ମାର୍କିଂ କ'ଣ, ନେଗେଟିଭ୍ ମାର୍କିଂ କ'ଣ, ସେମାନଙ୍କୁ ଭଲ ଭାବେ ଜଣାଅଛି। ତେଣୁ ସେମାନେ ନିଶ୍ଚିନ୍ତ ଆକୁରେସି ମେଣ୍ଟେନ୍ କରିବେ, ଏଇଟା ଆପଣ ଜାଣି ରଖନ୍ତୁ। ଏବଂ ସ୍ପେସିଫିକ୍ ଫରେଷ୍ଟ ଗାର୍ଡ଼ରେ କ'ଣ ହେଉଛି ନା ଆପଣଙ୍କର ଆଫ୍ଟର ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଫିଜିକାଲ୍ ଇଭେଣ୍ଟ ଗୁଡ଼ାକ ଅଛି, ଯଦ୍ୱାରା କି ଆପଣଙ୍କର କଟଅଫ୍ କମ୍ ନେବ, ଯଦ୍ୱାରା କି ରିକ୍ରୁଟମେଣ୍ଟ ଆପଣଙ୍କର ଯଦି 500 ରିକ୍ରୁଟମେଣ୍ଟ ଅଛି, ତ ଥ୍ରୀ ଟାଇମ୍ସ ତା'ର ଆପଣଙ୍କର କ୍ୟାଣ୍ଡିଡେଟ୍ ନେବାକୁ ପଡ଼ିଥାଏ ଫିଜିକାଲ୍ ଇଭେଣ୍ଟ ପାଇଁ ବା ଫିଜିକାଲ୍ ଇଭେଣ୍ଟରେ ଅଧିକ ପିଲା ହିଁ କଟିଥାନ୍ତି। ତେଣୁ ଏଠି କ'ଣ ହେଉଛି, ଟିକେ ଆମେ ଏକ୍ସପେକ୍ଟ କରିବା କି ଆପଣଙ୍କର ଫରେଷ୍ଟର କିମ୍ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅପେକ୍ଷା ଆପଣଙ୍କର ଫରେଷ୍ଟ ଗାର୍ଡ଼ର କଟଅଫ୍ ଟିକେ କମ୍ ଯାଇପାରେ, ଟିକେ କମ୍ ଯାଇପାରେ। ଏମିତି ନୁହଁ କି ଗୋଟେ ବିରାଟ ବଡ଼ ଗୋଟେ ଡିଫରେନ୍ସ ଆପଣଙ୍କର ରହିବ, ସେମିତି ନୁହଁ। ତ କୋଶ୍ଚିନ୍ ଲେବୁଲ୍ କ'ଣ, ତ ଦେଖିବା। କୋଶ୍ଚିନ୍ ଲେବୁଲ୍ ଯଦି ମୁଁ କହିବି, ମୁଁ ଯେତିକି ଇନଫର୍ମେସନ୍ କଲେକ୍ଟ କରିଥିଲି, ତ ଆପଣଙ୍କର କୋଶ୍ଚିନ୍ ଲେବୁଲ୍ ମ୍ୟାଥ୍ ରହୁଛି। ସେକ୍ସନ୍ କ'ଣ ନା ଆପଣଙ୍କର ମ୍ୟାଥ୍ ସେକ୍ସନ୍ ଫାଷ୍ଟ ଆସୁଛି, ଦେନ୍ ଆପଣଙ୍କର ଆସୁଛି କ'ଣ ନା, ସରି, ଆପଣଙ୍କର ଫାଷ୍ଟ ଆସୁଛି ଇଂଲିଶ, ତାପରେ ଆସୁଛି ଆପଣଙ୍କର କ'ଣ ନା ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ ଲାଙ୍ଗୁଏଜ୍ ଓଡ଼ିଆ, ଦେନ୍ ଆପଣଙ୍କର ଆସୁଛି ମ୍ୟାଥ୍ ଆସୁଛି ଏବଂ ଆପଣଙ୍କର ଜିକେ ଆସୁଛି ଏବଂ ଆପଣଙ୍କର କ'ଣ ନା ଜେନେରାଲ୍ ସାଇନ୍ସ ଆସୁଛି। ତ ଏଇଗୁଡ଼ାକ ଆପଣଙ୍କର କ'ଣ ନା ସେକ୍ସନ୍ ଥିଲା। ତ ଯଦି ମୁଁ କହିବି କି ଆପଣଙ୍କର ଇଂଲିଶର ନିଶ୍ଚିନ୍ତ ଆପଣ ଯେହେତୁ ପିଲା ଦେଖନ୍ତୁ, ପ୍ରିଭିୟସ୍ରୁ OSSSC ହେଉ, ଆପଣଙ୍କର OSSC ହେଉ, ଏସବୁ ଆସ୍ପିରାଣ୍ଟ ଅଛନ୍ତି, ପ୍ରିଭିୟସ୍ ଏକ୍ଜାମ୍ ସେମାନେ ଦେଇକି ଆସିଛନ୍ତି ଏବଂ ସେମାନେ କିଛି ନା କିଛି ଗୋଟେ ଅଭିଜ୍ଞତା ଅର୍ଜନ କରି ପ୍ରିଭିୟସ୍ ଏକ୍ଜାମ୍ରେ ସେମାନେ ଅଭିଜ୍ଞତା ସେମାନଙ୍କର ମଧ୍ୟ ଅଛି। ତ ଏମିତି ନୁହଁ କି କିଛି ଅଭିଜ୍ଞତା ନଥାଇକି ସେମାନେ ଫାର୍ଷ୍ଟ ଟାଇମ୍ ଏଇଟା ଦେଉଥାନ୍ତି, ତ ସେମିତି କିଛି ନାହିଁ। ତ ନିଶ୍ଚିନ୍ତ କୋଶ୍ଚିନ୍ ପାଟର୍ନ କ'ଣ ନା କୋଶ୍ଚିନ୍ ପାଟର୍ନ ଆପଣଙ୍କର ଇଜି ଲେବୁଲ୍ ଅଛି ଏବଂ ତା ସହିତ ଯେଉଁ ଦୁଇ ତିନି କୋଶ୍ଚିନ୍ ଆପଣଙ୍କର ଡିଫିକଲ୍ଟ ରହିଲା, ସେଇ କୋଶ୍ଚିନ୍କୁ ଯିଏ କ୍ଲିକ୍ କରିକି ଆସିଲା, ଆପଣ ଜାଣନ୍ତୁ ଯେ ସେ ହିଁ ଆପଣଙ୍କର ଭଲ ସ୍କୋର୍ କରିକି ଆସିବ ହିଁ ଆସିବ। ଦ୍ୱିତୀୟ କଥା ଆମେ ଦେଖିବା, ଯଦି ଆମେ ଆଭରେଜ୍ ଗୋଟିଏ କାଢ଼ିବା ପ୍ରତ୍ୟେକ ପାର୍ଟସରୁ, ଆପଣଙ୍କର ପାଞ୍ଚଟା ପାର୍ଟ ଅଛି, ଯଦି ଆମେ ଆଭରେଜ୍ ଦେଖିବା କି 20 କୋଶ୍ଚିନ୍ ଆପଣ ଯଦି କରେକ୍ଟ କରି ଆସୁଛନ୍ତି, ତ ଆପଣଙ୍କର 100 ସ୍କୋର୍ ହେଲା। ତ ଆପଣ 100 ସ୍କୋର୍ ନେଇକି ଚାଲନ୍ତୁ, ଯଦି ଆପଣ ପ୍ରପରଲି ଆକୁରେସି ମେଣ୍ଟେନ୍ କରୁଥାନ୍ତି। ତ ଇଏ ଥିଲା ଆପଣଙ୍କର କ'ଣ ନା ଆପଣ ଟାର୍ଗେଟ୍ ତ ନେବେ 120, ବଟ୍ ଆପଣ ଯଦି ଆକୁରେସି ମେଣ୍ଟେନ୍ କରୁଥାନ୍ତି, ତ ନିଶ୍ଚିନ୍ତ ମୋ ତରଫରୁ, ମୋ ମାନେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହିବି କି ଆପଣଙ୍କର ନିଶ୍ଚିନ୍ତ 110ରୁ 115 ଭିତରେ ଆପଣଙ୍କର, 115 ଭିତରେ ଆପଣଙ୍କର କ'ଣ ନା cut off, expected cut off. ଏଇଟା ମୁଁ କହୁନି କି ଫାଇନାଲ୍ ବୋଲି, ଏଇଟା ମୋର ଗୋଟେ ଏକ୍ସପେକ୍ଟେଡ଼, ମାନେ ମୁଁ ଆପଣଙ୍କର ସମ୍ଭାବିତ ବୋଲି ମୁଁ କହୁଛି। ଏତିକି ସମ୍ଭାବନା ଅଛି, ଯାଇପାରେ।
ବଟ୍ ୟାଠାରୁ ବି କମ୍ ଯାଇପାରେ, ୟାଠାରୁ ବି ଅଧିକ ବି ଯାଇପାରେ, ସେମିତି କିଛି ଫରକ ନାହିଁ। ଏବଂ ମୁଁ ଫାଷ୍ଟ ଆପଣଙ୍କୁ କ୍ଲିୟର କରିଛି, କଟଅଫ୍ ପଛରେ ନ ପଢ଼ିକି ଆପଣ ଟାର୍ଗେଟ୍ ପଛରେ ପଢ଼ନ୍ତୁ। ଯେଉଁମାନଙ୍କର ଆଗାମୀ ଦିନରେ ଏକ୍ଜାମ୍ ଅଛି, ନିଶ୍ଚିନ୍ତ ଦେଖିବେ ଆପଣ ମାଇଣ୍ଡ ସେଟଅପ୍ ଆପଣଙ୍କର ସେଥିରେ କରନ୍ତୁ, ନିଶ୍ଚିନ୍ତ ଭଲ ହେବ। ଦେନ୍ ଦେଖିବା ପରସେଣ୍ଟାଇଲ୍ ପ୍ରୋସେସ୍। ତ ଆପଣମାନେ ପ୍ରିଭିୟସ୍ରେ ଦେଖିଥିବେ, ଏଠି ଗୋଟେ ଭଲ ଜିନିଷ କ'ଣ ନା ଆପଣଙ୍କର OSSSC clearly mention ଅଛି କି ନା ପରସେଣ୍ଟାଇଲ୍ ପ୍ରୋସେସ୍ରେ ଆପଣଙ୍କର ଇଭାଲୁଏସନ୍ କରିବ। ବଟ୍ JTS ଏକ୍ଜାମ୍ରେ ଆପଣମାନେ ଦେଇଥିବେ, ତ ଆପଣମାନଙ୍କ ବି ଏଠି ଆସ୍ପିରାଣ୍ଟ ଥିବେ, ତ JTSରେ ଆପଣଙ୍କର ସେଠି କିଛି ମେନସନ୍ ନଥିଲା, ଯେଉଁଦ୍ୱାରା କି ପିଲାମାନେ ଜାଣିପାରିଲେ ନାହିଁ। ଏବଂ ସେଠିକାର କ'ଣ ନା କହିଲେ କି ନା ବିଗ୍ ରୋଲ୍ ଗୋଟେ ପ୍ଲେ କଲା କି JTS ମ୍ୟାଟରରେ ଆପଣଙ୍କର ଗୋଟେ ନର୍ମାଲାଇଜେସନ୍ ପ୍ରୋସେସ୍କୁ ନେଇକି। ତେଣୁ ଯାହା ହଉ, ଏଠି ଆପଣଙ୍କର ଭଲ OSSSC clearly mention କରିଦେଇଛି ତାର ଗାଇଡ଼ଲାଇନ୍ରେ କି ନା ପରସେଣ୍ଟାଇଲ୍ ପ୍ରୋସେସ୍ରେ ଆପଣଙ୍କର ଇଭାଲୁଏସନ୍ ପ୍ରୋସେସ୍ ହେବ। ଦେନ୍ ଦେଖିବା 0.5 ନେଗେଟିଭ୍ ମାର୍କିଂ। ଏବଂ ମାକ୍ସିମମ୍ ଷ୍ଟୁଡେଣ୍ଟ କ'ଣ ନା ସେମାନେ ନେଗେଟିଭ୍ ମାର୍କିଂ କ'ଣ ଠିକ୍ ଭାବେ ଜଣାଅଛି ସେମାନଙ୍କୁ। ଯେଉଁମାନେ ହୁଏତ ଆପଣଙ୍କର ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଆଟେମ୍ପ ଏଇଟା, ତ ଏଇ ଏକ୍ଜାମ୍, ଏଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍, ତ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ବଟ୍ ମୁଁ ତରଫରୁ ମୁଁ କହିବି କି ଆପଣ ପ୍ରପରଲି ଆକୁରେସି ମେଣ୍ଟେନ୍ କରିକି ଆସନ୍ତୁ। ଆପଣ 90 କ୍ୱେଶ୍ଚନ୍ ବି କ୍ଲିୟର୍ କରୁଛନ୍ତି, ତ ନିଶ୍ଚିନ୍ତ ଆପଣ ନେଗେଟିଭ୍ରୁ ଟିକେ ଜଗିକି ଆପଣ କ୍ଲିକ୍ କରିକି ଆସନ୍ତୁ ଏବଂ ଆକୁରେସି ମେଣ୍ଟେନ୍ କରନ୍ତୁ। ଦେନ୍ ଦେଖିବା after written exam physical. Forester ଏବଂ ଆପଣଙ୍କର କ'ଣ ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ ଯେହେତୁ ଫିଜିକାଲ୍ ଇଭେଣ୍ଟ ନାହିଁ, ତ ଏଠି ଫିଜିକାଲ୍ ଇଭେଣ୍ଟ ଅଛି। ତେଣୁ ହୁଏତ ଆପଣଙ୍କର ରିକ୍ରୁଟମେଣ୍ଟ ଯଦି 500 ଥିବ, ତାର ଥ୍ରୀ ଟାଇମ୍ସ ଆପଣଙ୍କର ରିକ୍ରୁଟମେଣ୍ଟ ରିକ୍ୱାର୍ଡ଼ ହେବ କ'ଣ ନା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ। ତ ଯେହେତୁ ଫିଜିକାଲ୍ ଇଭେଣ୍ଟ ଅଛି, ତେଣୁ ସେଇ ଦୃଷ୍ଟିକୋଣରୁ ଆମେ ଯଦି ଚିନ୍ତା କରିବା, ତ ଫରେଷ୍ଟ ଗାର୍ଡ଼ରେ ନିଶ୍ଚିନ୍ତ ଆପଣଙ୍କର ଫରେଷ୍ଟର କିମ୍ବା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଠାରୁ କିଛି କମ୍ କଟଅଫ୍ ଆମେ ଏକ୍ସପେକ୍ଟ କରିବା। ତ ଇଏ ଥିଲା। ତ ଆପଣ ଯଦି ସେମିତି କହିବେ, ତାହେଲେ ମୁଁ ଆପଣଙ୍କୁ କହିବି କି 110 ନେଇକି ଆପଣ ଚାଲନ୍ତୁ, 110+ ନେଇକି ଆପଣ ଚାଲନ୍ତୁ। ତ ଇଏ ଥିଲା ଆପଣଙ୍କର କ'ଣ ନା ଫରେଷ୍ଟ ଗାର୍ଡ଼ର ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଉପରେ ଡିସ୍କସନ୍। ଦେନ୍ ଦେଖିବା ଆମେ କି ଆପଣଙ୍କର ଫରେଷ୍ଟର କ'ଣ ଅଛି ବା ଫରେଷ୍ଟର ଆପଣଙ୍କର କ'ଣ ଅଛି ନା ଆପଣଙ୍କର ଦେଖିବେ କି ଫରେଷ୍ଟର କିମ୍ବା ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଠି କ'ଣ ନା ଆପଣଙ୍କର ଜଣେ ଯେ ଆପଣଙ୍କର ଜଣେ ପରୀକ୍ଷାର୍ଥୀ, ସେ କେବଳ ଯେ ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ଜାମ୍ ଦେଉନି। ସେ ଫରେଷ୍ଟର ଯଦି ତା'ର କ୍ୱାଲିଫିକେସନ୍ ଅଛି, ତ ଫରେଷ୍ଟର ପାଇଁ ବି ସେ କ୍ଲିକ୍ କରିବ ଏବଂ LSI ପାଇଁ ମଧ୍ୟ କ୍ଲିକ୍ କରି ଆସିବ। ତ ଯଦି ସେ କହିବ କି କେଉଁ ଜବ୍ ତୁମେ ପ୍ରିଫର୍ କରିବ ନା ଆପଣ କହିବେ କି ଫରେଷ୍ଟର ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେହେତୁ ସେ ଜବ୍ ଅପେକ୍ଷା ଏ ଜବ୍ର ଆଉ ଟିକେ ଆପଣଙ୍କର ଭଲ ଅଛି। ତେଣୁ ଏଠି କ'ଣ ହେଉଛି ଆପଣଙ୍କର ନା ନିଶ୍ଚିନ୍ତ କଟଅଫ୍ ଟିକେ ଅଧିକ ଯିବ। ଏବଂ ଯେହେତୁ ଏଠି ଯେତେ ସବୁ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ମଲ୍ଟିପୁଲ୍ ପ୍ରିପାରେସନ୍ର ଆସ୍ପିରାଣ୍ଟ ଏବଂ ଇଏ ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ, ତା ସହିତ ପ୍ରିଫର୍ ଫର୍ this job ଏବଂ ସେ ନିଶ୍ଚିନ୍ତ ସେ ଏ ଜବ୍ କରିବା ପାଇଁ ପ୍ରିଫର୍ କରିବ। ତ ନିଶ୍ଚିନ୍ତ ଯଦି କରିବା, ତାହେଲେ 110 ଯଦି ସେଠି ଆମେ ଧରିଥିଲେ, ନିଶ୍ଚିନ୍ତ ଏଠି ଆପଣଙ୍କର 120 ପରି ଆପଣ ନେଇକି ଚାଲନ୍ତୁ। ତ ସେମିତି ପୁଣି ଭାରି କରିବ ଆପଣଙ୍କର କାଟାଗୋରୀରୁ ବିଲଙ୍ଗସ୍ ଯିଏ ଯେମିତି କରୁଥିବ, ମନେକର UR category, ଦେନ୍ ଆପଣଙ୍କର UR ପରେ SEBC। ଆଉ ବର୍ତ୍ତମାନ ଆପଣ ଓଡ଼ିଶାର ଗୋଟେ ଟ୍ରେଣ୍ଡ ଦେଖନ୍ତୁ କି ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର UR, SEBC ପ୍ରାୟତଃ ଇକ୍ୱାଲ୍ ରହୁଛି। ଦେନ୍ ଦେଖିବା ଆପଣଙ୍କର SC, ତା ପଛକୁ ଆସିବ ଆପଣଙ୍କର SC, ତା ତଳେ ଆପଣଙ୍କର ଆସିବ କ'ଣ ନା ST category ଯିଏ ବିଲଙ୍ଗ କରୁଛି। ତ କଟଅଫ୍ ଏଇ ଲେବୁଲ୍ରେ ହିଁ ଆପଣଙ୍କର ଆସିବ। ତ ଇଏ ଥିଲା କ'ଣ ନା ଆପଣଙ୍କର ଏକ୍ସପେକ୍ଟେଡ଼ ଗୋଟେ କଟଅଫ୍ ଆମେ କରିବା। କଟଅଫ୍ ତ କହିବାନି, ଯଦି ଆମେ ଟାର୍ଗେଟ୍ କହିବା, ତ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ପାଇଁ ଏଇଟା ବେଷ୍ଟ ହେବ ଟାର୍ଗେଟ୍ ୱାର୍ଡ଼ଟା, ଯଦ୍ୱାରା କି ଆପଣଙ୍କୁ ହେଲ୍ପ ବି ମଧ୍ୟ ହେବ। ତ ନିଶ୍ଚିନ୍ତ ଆପଣ ଲାଇକ୍ ଗୋଟେ କରିବେ, ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଥିଲେ 100% ସବସ୍କ୍ରାଇବ୍ ମଧ୍ୟ କରିବେ। ଏବଂ ଆପଣ ସର୍ବଦା ବି ପଜିଟିଭରେ ରୁହନ୍ତୁ, ସକାରାତ୍ମକ ମନୋବୃତ୍ତି ନେଇକି ଏକ୍ଜାମକୁ ଯାଆନ୍ତୁ ଏବଂ ଡିସିପ୍ଲିନ୍ ମୁଡ଼୍ରେ ଆପଣ ଏକ୍ଜାମ୍ ଦିଅନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଭଲ ସ୍କୋର ହେବ। ଏବଂ ଯଦି ବି କିଛି ଆପଣ ନେଗେଟିଭ୍ ଥିଙ୍କିଂ ମାନେ ମାଇଣ୍ଡକୁ ଆସୁଛି, ତ do continue your preparation ଏବଂ ଆପଣଙ୍କର ଅନବରତ ଭାବେ ପ୍ରସ୍ତୁତିକୁ ବଜାୟ ରଖନ୍ତୁ। ତା ସହିତ ଆପଣଙ୍କର ୟା ପରେ ଆପଣ କ'ଣ ନା OSSSରେ ଆପଣମାନେ ସମସ୍ତେ ଜାଣିଥିବେ କି ଭେରି ସୁନ୍ ନେକ୍ସଟ ଏକ୍ଜାମ୍ ଆପଣଙ୍କର RI, ARI, ଅମିନ୍, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର ICDS। ୟା ପାଇଁ ମଧ୍ୟ ଆପଣ ଏକ୍ଜାମ୍ ସରିଲା ପରେ ମଧ୍ୟ ଚୁପ୍ରେ ବସନ୍ତୁନି, ନିଶ୍ଚିନ୍ତ ଆପଣଙ୍କର ପ୍ରିପାରେସନ୍କୁ କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲୁ ରଖନ୍ତୁ। Thanks for watching this video and all the best all competitive aspirants ଏବଂ always God bless you. ଆପଣମାନଙ୍କୁ ସର୍ବଦା ଭଗବାନ ମଙ୍ଗଳ କରନ୍ତୁ। ଆଉ ନିଶ୍ଚିନ୍ତ ଯେଉଁମାନେ ଦୃଢ଼ ପରିଶ୍ରମ କରିଥାନ୍ତି, ଆଜି ନ ହୋଇପାରେ, କିନ୍ତୁ ଆଗାମୀ ଦିନରେ ନିଶ୍ଚିନ୍ତ ସେମାନେ ସଫଳତା ପାଇବେ ହିଁ ପାଇବେ। ତ ଆଜି ପାଇଁ ଏତିକି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଆଶା କରେ ମୁଁ ଯାହା କିଛି ବି ଇନଫର୍ମେସନ୍ ଦେଇଛି, ଆପଣଙ୍କ ପାଇଁ ନିଶ୍ଚିନ୍ତ ଟ୍ରୁଥଫୁଲ୍। ତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।